Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଯେବେ ଆମେ ମନ୍ଦିର ଯାଇଥାଉ, ଆମକୁ ପୂଜାରୀ ଭଗବାନଙ୍କୁ ଚଢ଼ାଯାଇଥିବା ଫୁଲ ପ୍ରସାଦ ସହିତ ଦିଅନ୍ତି। ଏହାକୁ ଆଶୀର୍ବାଦ ଭାବି ଆମେ ଘରକୁ ଆଣିଥାଉ। କିନ୍ତୁ ଯେବେ ଏହି ଫୁଲ ଶୁଖିଯାଏ ତ ସବୁଠୁ ଅଧିକ ଚିନ୍ତା ହୋଇଥାଏ କି ସେହି ଫୁଲ କ'ଣ କରାଯିବ। କିଛି ଅଶୁଭ ହେବାର ଡରରୁ ଲୋକେ ଫୋପାଡ଼ି ନଥାନ୍ତି। ଆମ ଶାସ୍ତ୍ରରେ ଏହାର ସମାଧାନ ଦିଆଯାଇଛି। ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ଚଢ଼ାଯାଇଥିବା ଫୁଲ 2-3 ପ୍ରକାରରେ ରଖିପାରିବା। ଯଦି ଆପଣଙ୍କୁ ମନ୍ଦିରରୁ ଭଗବାନଙ୍କ ଉପରେ ଚଢ଼ାଯାଇଥିବା ଫୁଲ କିମ୍ବା ହାର ଦିଆଯାଏ, ତ ତାକୁ ପ୍ରଥମେ ଘରର ସେହି ଆଲମାରିରେ ରଖିବା ଦରକାର ଯେଉଁଥିରେ ଆପଣଙ୍କ ଗହଣା ପଇସା ରଖିଥାନ୍ତି। ଯଦି ପ୍ରସାଦରେ ଫୁଲ ମିଶାଇ ଦିଆଯାଏ ତ ତାକୁ ଲକରରେ ରଖିବା ଦରକାର। ଫୁଲ ଶୁଖିଯାଏ ତ ତାକୁ ସବୁଠୁ ଭଲ ଉପାୟ ଅଟେ ତାକୁ କୌଣସି କପଡ଼ା କିମ୍ବା କାଗଜରେ ବାନ୍ଧି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଯଦି ଆପଣଙ୍କୁ ଯାତ୍ରା ସମୟରେ ଏପରି କୌଣସି ମନ୍ଦିରରୁ ଫୁଲ କିମ୍ବା ହାର ମିଳେ ତ ସେହି ସମୟରେ ସବୁଠୁ ଅଧିକ ସମସ୍ୟା ହୋଇଥାଏ, କାରଣ ଯାତ୍ରାରେ ସେସବୁକୁ ସମ୍ଭାଳି ରଖିବା ବହୁତ କଠିନ ହୋଇଥାଏ। ଏମିତିରେ ଆପଣ ସେହି ଫୁଲକୁ ଆପଣଙ୍କ ଡାହାଣ ହାତର ପାପୁଲିରେ ରଖି ଶୁଙ୍ଘିବା ଦରକାର। ଶୁଙ୍ଘିବା ପରେ କୌଣସି ଗଛ ମୂଳରେ ତାକୁ ରଖିଦିଅନ୍ତୁ କିମ୍ବା କୌଣସି ନଦୀରେ ବିସର୍ଜିତ କରିଦିଅନ୍ତୁ। ଶୁଙ୍ଘିବା ଦ୍ୱାରା ସେହି ଫୁଲରେ ଥିବା ସକାରାତ୍ମକ ଉର୍ଜାକୁ ନିଜ ଭିତରେ ଉତାରି ନିଅନ୍ତି। ତାପରେ ସେହି ଫୁଲକୁ ନିଜ ସହିତ ରଖିବା ଦରକାର ନାହିଁ। ଏହିଭଳି ଆପଣଙ୍କ ଯାତ୍ରା ସମୟରେ ମନ୍ଦିରରେ ମିଳିଥିବା ଫୁଲ ଆଦିକୁ ସମ୍ଭାଳି ରଖିବା ଦରକାର ନୁହଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।